ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
We want one nation, one election. ଆମେ ଚାହୁଁ ଏକ ରାଷ୍ଟ୍ର ଏକ ନିର୍ବାଚନ। ଆମେ ଚାହୁଁ ଏକ ରାଷ୍ଟ୍ର ଏକ ନିର୍ବାଚନ। ଆମେ ବନ୍ଦେ, ବନ୍ଦେ। ବନ୍ଦେ। One nation, one election. We want one nation, one election. बोलो भारत माता की, भारत माता। ଆମେ ଚାହୁଁ ଏକ ରାଷ୍ଟ୍ର ଏକ ନିର୍ବାଚନ। ଆମେ ଚାହୁଁ ଏକ ରାଷ୍ଟ୍ର ଏକ ନିର୍ବାଚନ। ଭାରତ ମାତା କି, ଭାରତ ମାତା କି। One nation, one election. ଆମେ ଚାହୁଁ ଏକ ରାଷ୍ଟ୍ର ଏକ ନିର୍ବାଚନ। ଆମେ ଚାହୁଁ ଏକ ରାଷ୍ଟ୍ର ଏକ ନିର୍ବାଚନ। ଆମେ ଚାହୁଁ one nation, one election.
ପଢି ଦିଅନ୍ତୁ ଆଜ୍ଞା।
ଟିକେ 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 କାଢ଼ିଦେବା, ତାପରେ ପଢ଼ିଦେବେ।
ଦେଖାଯାଉଛି ଫଟୋରେ ଠିକ? ଦେଖ କାହାର ଯୋଉ। ନମସ୍କାର, ମୁଁ ଡକ୍ଟର ତପନ ଚାନ୍ଦ। ଆଜି କୋରାପୁଟ ଜିଲ୍ଲାର ଅଧିବାସୀମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସପକ୍ଷରେ ଗୋଟିଏ ପେଟିସନ୍ କଲେକ୍ଟରଙ୍କ ଅଫିସରେ ଦେଇଛନ୍ତି, ଯେଉଁଟାକି ମହାମହିମ ରାଷ୍ଟ୍ରପତିଙ୍କୁ ସେଇଟା ଆଡ୍ରେସ୍ କରାଯାଇଛି। ଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ମୂଳ ଲକ୍ଷ୍ୟ ହେଲା ଜନହିତକାରୀ ଲକ୍ଷ୍ୟ, ଜନକଲ୍ୟାଣ ଲକ୍ଷ୍ୟ। କାରଣ ବର୍ତ୍ତମାନ ଇଲେକ୍ସନ୍ ବାର ବାର ହେବା ଦ୍ୱାରା ଅନେକ ସରକାରୀ ପାଣ୍ଠି ଅପବ୍ୟୟ ହେଉଛି। ଆଉ ସେ ଅପବ୍ୟୟର ଆକଳନ କରାଯାଇଛି 4 ଲକ୍ଷ 50 କୋଟି ଟଙ୍କାର ଅପବ୍ୟୟ ହେଉଛି। ଏତେ ମାତ୍ରାରେ ଯେଉଁ ପାଣ୍ଠି, ଏଇଟା ଆମର ସ୍ୱାସ୍ଥ୍ୟ ପାଇଁ ଲାଗିପାରେ, ଲୋକମାନଙ୍କର ଜନକଲ୍ୟାଣ ଇଏ ଶିକ୍ଷା ପାଇଁ ଲାଗିପାରେ, ଭିତ୍ତିଭୂମି ପାଇଁ ଲାଗିପାରେ, ଗରିବ ଲୋକମାନଙ୍କର ଉତ୍ଥାନ ପାଇଁ ଯେଉଁ ସ୍କିମ୍ସ ହେଉଛି ସେଥିରେ ମଧ୍ୟ ଲଗାଯିବା ଦରକାର। ତେଣୁ ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଯେଉଁ ଜରିଆରେ ଆମେ ଚାହୁଁଛୁ ଯେ ଦେଶକୁ ସୁଦୃଢ଼ କରିବା ପାଇଁ। ଆମର ଗଣତନ୍ତ୍ର ସବୁଠୁ ବଡ଼ ଗଣତନ୍ତ୍ର ବିଶ୍ୱରେ। ତେଣୁ ଏଇ ଗଣତନ୍ତ୍ରକୁ ମଜବୁତ ହେଇପାରିବ ଯଦି ଲୋକମାନେ ଅନେକ ଭାବରେ ପାର୍ଟିସିପେସନ୍ କରିବେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେହେତୁ ଏକା ସମୟରେ ଇଲେକ୍ସନ୍ ହେବ, ଲୋକମାନଙ୍କୁ ମଧ୍ୟ ଭୋଟ ଦେବାରେ ସୁବିଧା ହେବ। ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ହେବ ବା ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ସବୁ ବହୁତ ଦରକାର ଆକ୍ଚୁଆଲି। ତା ସହିତ ଆମର ଯେଉଁ ଲୋକମାନେ କହୁଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ଟା, କେତେ ଜଣଙ୍କର ଯେଉଁ କ୍ରିଟିକ୍ସ ମାନେ କହୁଛନ୍ତି ଯେ ଏଇଟା ଭଲ ନୁହେଁ, ଅପୋଜିସନ୍ କ୍ରିଟିକ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ତାଙ୍କ ପାଇଁ ମଧ୍ୟ ଲାଭଜନକ ହେବ। କାରଣ ସେମାନେ ବର୍ତ୍ତମାନ ତାଙ୍କର ମୂଳ କମ୍ପ୍ଲେନ୍ ହେଲା ଯେ ସେମାନଙ୍କ ପାଖରେ ସାଧନ କମ୍ ଅଛି, ଶାସକ ଦଳ ପାଖରେ ସାଧନ ଅଛି, ତେଣୁ ସେମାନେ ଇଲେକ୍ସନ୍ ଫାଇଟ୍ କରିପାରୁଛନ୍ତି, ଆମେମାନେ ଇଲେକ୍ସନ୍ ଫାଇଟ୍ କରିପାରୁନୁ। ଯଦି ଗୋଟିଏ ଥର ଇଲେକ୍ସନ୍ ହେବ, ତାହେଲେ ତାଙ୍କର ସେ କମ୍ ସାଧନରେ ସେମାନେ ଭଲ ଭାବରେ ଫାଇଟ୍ କରିପାରିବେ।